ସୁବର୍ଣ୍ଣପୁର ଜିଲ୍ଲା ନଗର ମଣ୍ଡଳ ସଭାପତି ସୁରେଶ ଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ପୌର ଅଧିକାରୀଙ୍କୁ ଭେଟି ପୌର ପରିଷଦ ଅଞ୍ଚଳରେ ଥିବା ସରକାରୀ ଜମିକୁ ଜବରଦଖଲ ଉଚ୍ଛେଦ ପାଇଁ ଅଭିଯୋଗ କରିଛନ୍ତି। ବ୍ଲକ ଛକ ପାଖରେ ଜବରଦଖଲ ସ୍ଥାନକୁ ଶୀଘ୍ର ଡିମାର୍କେସନ କରି ଉଚ୍ଛେଦ କରାଯିବା ସହିତ ପୌର ଅଧିକାରୀ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ ବିଜେପି ସଦସ୍ୟ। ଅନେକ ପୋଖରୀ ମଧ୍ୟ ଚତୁରତାର ସହ ମାଟି ପୋତି ପ୍ଲଟିଂ କରି ବିକ୍ରି କରିଥିବା ଅଭିଯୋଗ କରିଥିଲେ। ସ୍ଥାନୀୟ ନୂତନ ଟାଉନହଲ ପାଖରେ ଏକ ବେଆଇନ ନର୍ସରୀ ହୋଇଥିବା ଓ କିଛି ରାଜନୈତିକ ବ୍ୟକ୍ତିବିଶେଷ ଏହାକୁ ଭଡ଼ା ସୂତ୍ରରେ ଦେଇଥିବା କଥା ଅଭିଯୋଗ କରିଥିଲେ ପୂର୍ବତନ ଯୁବ ମୋର୍ଚ୍ଚା ସଭାପତି ଦୀପକ କୁମାର ମହାପାତ୍ର।
ତାଙ୍କର ଜାଣତରେ ବହୁତ ଗୁଡ଼ିଏ ଜାଗା ଜବରଦଖଲ କରି ସେମାନେ ସ୍ଥାୟୀ ହିସାବରେ ନିର୍ମାଣ କରିଛନ୍ତି। ସେ ସବୁ ଅଞ୍ଚଳକୁ ଭ୍ୟାକେଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ସେଠାରେ ଆମର ପ୍ରସ୍ତାବିତ ବିଭିନ୍ନ ଛକ, ଗୋଟେ ବୃହତ୍ ଛକଟେ, ଭୀମଭୋଇ ଷ୍ଟାଚ୍ୟୁ ରହିକିରି ଭଲ ହିସାବରେ ଗୋଟେ ଛକଟେ କରବାର ଆମର ଲକ୍ଷ୍ୟ ରହିଛି। ଆଉ ସେନେ ଅନେକ ଲୋକଙ୍କର କବ୍ଜାରେ ସେ ଜମି ଗୁଡ଼ାକ ରହିଛି। ସେଠି ମାର୍କେଟ କମ୍ପ୍ଲେକ୍ସ କରିଛନ୍ତି। ମ୍ୟୁନିସିପାଲିଟି କେଉଁ ନିୟମରେ ସେମାନଙ୍କୁ ମାର୍କେଟ କମ୍ପ୍ଲେକ୍ସର ବିନା ଲାଇସେନ୍ସରେ ସେମାନେ କେମିତି ମାର୍କେଟ କମ୍ପ୍ଲେକ୍ସ ଗୁଡ଼ାକ କରିଛନ୍ତି, ତାର ଉପରେ ଅନୁଧ୍ୟାନ କରିବେ ବୋଲି ଆମେ ଆଜି ଅଭିଯୋଗ କରିଥିଲୁ ନିର୍ବାହୀ ଅଧିକାରୀଙ୍କ ଠାରେ। ଏବଂ ଏଠି ଯେଉଁ ବ୍ୟବସ୍ଥା ଗୁଡ଼ାକ ରହିଛି, ସାଧାରଣତଃ ସାନିଟେସନ୍ ବ୍ୟବସ୍ଥା ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଏନକ୍ଲୋଜମେଣ୍ଟ ସହରର ସବୁ ପ୍ରାନ୍ତରେ ରହିଛି। ଆମର ନେଚୁରାଲ ନାଳା ଗୁଡ଼ିକ ଜବରଦଖଲରେ ରହିଛି। ମ୍ୟୁନିସିପାଲିଟି ଏମ୍ବାଙ୍କମେଣ୍ଟ ଗୁଡ଼ିକରେ ମଧ୍ୟ ମ୍ୟୁନିସିପାଲିଟି ମଞ୍ଜୁରୀ ଦେଇଛି ବାସଗୃହ ନିର୍ମାଣ ପାଇଁ। ଏହି ସମସ୍ତ ଇଲିଗାଲ କାର୍ଯ୍ୟ ବିରୁଦ୍ଧରେ ଆଜି ଆମର ସ୍ୱର ଉତ୍ତୋଳନ ହୋଇଛି।
ତେବେ ପୌର ଅଧିକାରୀ ଏହି ବିଷୟରେ ଅବଗତ ନଥିଲେ। ଉପଜିଲ୍ଲାପାଳ, ତହସିଲଦାରଙ୍କୁ ଯୋଗାଯୋଗ କରି ଉକ୍ତ ସ୍ଥାନଗୁଡ଼ିକୁ 7 ଦିନ ଭିତରେ ଉଚ୍ଛେଦ କରାଯିବା ନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ସୋନପୁର ସହର ମଧ୍ୟରେ କେତୋଟି ପୋଖରୀ ଅଛି ଓ ପୌର ପ୍ରଶାସନ ସମସ୍ତ ପୋଖରୀ ସୂତ୍ରରୁ କେତେ ଟଙ୍କା ଆୟ କରୁଛନ୍ତି, ଏହାର ହିସାବ ମାଗିଥିଲେ ବଲାଙ୍ଗୀର ସାଂସଦ ପ୍ରତିନିଧି ଶିବରାମ ସାହୁ। ଉକ୍ତ ସ୍ଥାନକୁ ଶୀଘ୍ର ଉଚ୍ଛେଦ ହଟାଇବା ପାଇଁ ବଲାଙ୍ଗୀରର ସାଂସଦ ପ୍ରତିନିଧି ଶିବରାମ ସାହୁ ଓ ନଗର ମଣ୍ଡଳ ସଭାପତି ସୁରେଶ ଚନ୍ଦ୍ର ବିଶ୍ୱାଳ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଅନୁରୋଧ କରିଥିଲେ ଏବଂ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବା ନେଇ ପ୍ରତିକ୍ରିୟା ରଖିଥିଲେ। ସୁବର୍ଣ୍ଣପୁରରୁ ସରୋଜ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।